Wanna see the stars shine down, and I know what kind of girl you are. Still loving me, and I love you, babe. The way I see you stare at me, your eyes and lips all over me, takes me into my fantasies of loving you. Soniye Sundara, Soniye Sundara, Sundara, Soniye Sundara. आज खामोशियों से आ रही है सदा, धड़कने हैं दीवानी, दिल भी कुछ कह रहा है।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଆଶା କରୁଛେଁ ସମସ୍ତେ ବହୁତ ବହୁତ ଭଲସେ ଅଛନ୍ ଆଉ ଖୁସିରେ ଅଛନ୍। ଆମେମାନେ ବି ବହୁତ ବଢ଼ିଆ ସେ ଅଛୁ ମା ସମଲେଇଙ୍କର କୃପାରୁ। ଆଜି ହଉଛେ ଫ୍ରାଇଡେ। ଇନ ତ ଛୁଟି, ଯେନ୍ତା କି ଜାଣିଛନ୍ ଆପଣ, ଫ୍ରାଇଡେ ସଟରଡେ ଛୁଟି ହେସି ଗଲ୍ଫରେ। ତ ଆଜି ଆମର ହଲିଡେ ଆଏ, ଆଉ ହଲିଡେ ଦିନ ଆମେ ପୁରା ବହୁତ ଖୁସ୍ ରହିସୁଁ, ବିନ୍ଦାସ ରହିସୁଁ, ବୁଲା କେନ୍ଦ୍ରା କରସୁଁ, ମସ୍ତି କରସୁଁ। ତ ବସ୍ ଏଛେନକା 12 ବାଜଲାନ ଏନ, ଆଉ 12 ବାଜଲାନ, ଛୁଆମାନେ ଆଉ ଇଏ ଯାଇଛନ୍ ତଲକେ ସୁଇମିଂ କରବାର୍ ଲାଗି, ଆଉ ମୁଇଁ ବି ଏଛେନା ଯାଉଛେ ସୁଇମିଂ କରବାର୍ ଲାଗି। ତ ଆଜି କିଛି ୱିକେଣ୍ଡ ଆଏ, କିଛି ସ୍ପେଶାଲ ବନବା ଆମର୍ ଘରେ। ତ ମୁଇଁ ଆକ୍ଚୁଆଲି ସବୁ ରେଡ଼ି ରୁଡ଼ା କରିଦେଇଛେଁ, ଯାହା ବି କରବାର୍ କଥା, ଯେନ୍ଟା ବି ବନଉଛେଁ। ଆଉ ମୁଇଁ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି, କାଣା ବନଉଛେଁ ଆଜି। ତ ବସ୍ ମୁଇଁ ଏଛେନକା ଯାଏସି ସୁଇମିଂ କରି କରି ଆସିକରି ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ।
ତ ଇନ ଗୋଟେ ପାନି ମୁଇଁ ଗରମ ମାନେ ବଏଲ୍ କରିଦେଇଛେ। ପାନି ଫୁଟଲା ପରେ ନୁଡୁଲ୍ସକେ ପକେଇ ଦଉଛେ। ନୁଡୁଲ୍ସକେ 2-3 ମିନିଟ୍ ତ କୁକ୍ କର୍ମା, 80% କୁକ୍ କର୍ମା, 20% ର ଥିବା। ତାପରେ ଏଇଟା ଆମେ ଥଣ୍ଡା ପାଣିରେ ତାକେ ଟିକେ ଦେଖେଇଦେମି। ଆଉ ନୁଡୁଲ୍ସଟା ଥଣ୍ଡା ହେଇଗଲା ପରେ ମାନେ ସେଥିରେ ଟିକେ ତେଲ ଦେଇକରି ତାକେ ଭଲସେ ମିକ୍ସ କରିକରି ସାଇଡ଼୍ରେ ରଖିଦେମି, ତାକି ନୁଡୁଲ୍ସ ମାନେ ଚିପକିବା ନାଇଁ, ଭଲସେ ମାନେ ଗୋଟା ଗୋଟା ହେଇକି ରହିବା। ଆଉ ତାରପରେ ଗୋଟେ ପ୍ୟାନ୍ରେ ମୁଇଁ ତେଲ ନଉଛେ। ତେଲ ନେଇକରି, ଅଲିଭ୍ ଅଏଲ୍ ବି ନେଇପାରବେ, ମୁଇଁ ରିଫାଇଣ୍ଡ ଅଏଲ୍ ନେଇଛେ। ତାପରେ ମୁଇଁ ବହୁତଟି ଲେସୁନ୍କେ ଚୋପ୍ କରିକି ରଖିଥିଲି, ଗାର୍ଲିକ୍କେ, ସେଟା ମୁଇଁ ପକେଇଦେଲି, ଯେନ୍ଟାକି ମୋର୍ ଫେଭରାଇଟ୍ ଏ। ତାପରେ ମୁଇଁ ପିଆଜ ସେଥିରେ ଦେଲି ଆଉ ଭାଜିଦେଲି। ପିଆଜକେ ବହୁତ ଡେରି ତକ୍ ଭାଜବାର୍ ନାଇଁନ, ଏକଦମ ଟିକେ ଭାଜବାର ଅଛି, ପୁରା ବ୍ରାଉନ୍ ହେବାର୍ ତକ୍ ଭାଜବାର ନାଇଁନ। କଞ୍ଚା ମିର୍ଚା ବି କାଟି କାଟିକି ପକେଇ ଦେଇଛେ ସେଥିରେ, ଯାହାକି ସ୍ପାଇସି ଦରକାର ନାହିଁ ସେଟା ସ୍କିପ୍ କରିପାରିବେ। ତାପରେ ଇନ ନେଉଛେ ଗାଜର ଲମ୍ବା ଲମ୍ବା କରି କାଟିଥିଲି ଆଉ କ୍ୟାପ୍ସିକମ୍ ଲମ୍ବା ଲମ୍ବା କାଟି ଦେଇଥିଲି, ହେଟା ପକେଇ ଦେଇକରି 1 ମିନିଟ୍ ତକ୍ ସଟେ କରିଦେମା ଏଟାକେ। ତାପରେ ମୁଇଁ ବନ୍ଧାକୋବି ଯେନ୍ କାଟିକି ରଖିଥିଲି ପତଲା ପତଲା କରି, ତାକେ ମୁଇଁ ଏଥିରେ ତା ସାଙ୍ଗେ ପକେଇକରି ସବୁକେ ମିକ୍ସ କରିକରି 2 ମିନିଟ୍, 2-3 ମିନିଟ୍ ତାକେ ଭଲସେ ସଟେ କର୍ମା। ଇ ଟାଇମ୍ରେ ମୁଇଁ ଏଥିରେ ନୁନ୍ କି ଗୋଲମରିଚ ଗୁଣ୍ଡ କିଛି କିଛି ନା ପକାବାର୍, because ଇ ଭେଜିଟେବୁଲ୍ ମାନେ ବହୁତ ସଫ୍ଟ ହେଇଯାଏସି, ନୁନ୍ ପକେଇଦେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଛେନ୍ ନୁନ୍ ନୁନା କିଛି ନା ପକାଏ, ନୁନ୍ଟା ମୁଇଁ ପଛେ ଦେସି। ଏଟାକେ ଖାଲି ହେନ୍ତା ହିଁ ମୁଇଁ ଫ୍ରାଏ ମାନେ ତାକେ ଭାଜିଦେମି। 2-3 ମିନିଟ୍ ହେଲା ପରେ, ଟିକେ ସଫ୍ଟ ହେଇଗଲା ପରେ ତାପରେ ଆମେ ନୁଡୁଲ୍ସକେ ହେଥିରେ ପକେଇଦେମା। ନୁଡୁଲ୍ସଟା ମନେ ରଖୁନ୍ 80% କୁକ୍ କରିଥିବେ ପହିଲାରୁ, ତ ଯେତେବେଳେ ଫେର୍ ଘାଏ କୁକ୍ ହେବା ଆଉ 20% କୁକ୍ ହେବା ଭଲସେ। ତ ଏଥିରେ ନୁନ୍ ଆଉ ବ୍ଲାକ୍ ପେପର୍ ମୁଇଁ ପକେଇଦେଲି ଏଛେନକା। ତାରପରେ ଏଥିରେ ଆମେ ଦେମା chilli sauce, sweet chilli sauce ପକାମା ଏଥିରେ, ଆଉ ସୋୟା ସସ୍ ପକାମା। ଏଇଟା ସୋୟା ସସ୍ ପକେଇଦେଲି। ତାପରେ ସୁଇଟ୍ ଚିଲି ସସ୍, ଏଇଟା ମୁଇଁ ଟମାଟୋ କେଚପ୍ ଆଉ ଚିଲି ସସ୍ ୟୁଜ୍ ନାଇଁ କରି କରି ଏକା ସାଙ୍ଗେ ସୁଇଟ୍ ଚିଲି ସସ୍ ୟୁଜ୍ କରିଦେଇଛେ। ଆପଣ ଚାହିଁଲେ ଟମାଟୋ ସସ୍ ଟିକେ ଆଉ ଚିଲି ସସ୍ ଟିକେ ୟୁଜ୍ କରିପାରିବେ। ତ ଏଇଟା ସବୁକେ ତାପରେ ବହୁତ ଭଲସେ ମାନେ ଫ୍ଲେମ୍କେ ପୁରା ହାଇ କରିକିରି ସବୁ ଜିନିଷ୍କେ ମିକ୍ସ କର୍ମା। ଚାଉମିନଟା ମାନେ ହେନ୍ତା ହିଁ ଟେଷ୍ଟ ଲାଗ୍ସି, ମାନେ ପୁରା ହାଇ ଫ୍ଲେମ୍ରେ ସବୁକେ ଏକାଥରକେ ମିକ୍ସ କରିଦେଲେ ସେଟା ବହୁତ ତାର ଫ୍ଲେଭର୍ ବହୁତ ଭଲ ଆଏସି। ଆଉ ଇଆଡ଼େ ସାଇଡ଼୍ରେ ମୁଇଁ ଅଣ୍ଡା ଚାରିଟା ନଉଛେ। ଅଣ୍ଡା ଚାରିଟା ନେଇକରି ସେଥିରେ ନୁନ୍ ଆଉ ଗୋଲମରିଚ ଗୁଣ୍ଡ ପକାମି ଖାଲି। ଯାହାକି ସ୍ପାଇସି ଦରକାର ସେମାନେ ଚିଲି ଫ୍ଲେକ୍ସ ବି ପକେଇ ପାରବେ। ତ ମୁଇଁ ଗ୍ରୀନ୍ ଚିଲି ନେଇଥିଲି ଭେଜିଟେବୁଲ୍ରେ, ତ ମୁଇଁ ଆଉ ଚିଲି ଫ୍ଲେକ୍ସ ନାଇଁ ପକାବାର୍, ବେଶୀ ସ୍ପାଇସି ହେଇଯିବା, ତ ମୁଇଁ ହେଥିର୍ ଲାଗି ଏଥିରେ ନାଇଁ ପକେଇ। ଆପଣମାନେ ଚିଲି ଫ୍ଲେକ୍ସ ବି ପକେଇ ପାରବେ।
ତ ଅଣ୍ଡାକେ ଏନ୍ତା ଭୁଜିଆ ଟାଇପ୍ର, ମାନେ ଯେନ୍ତା କରସୁଁ ଆମେ, ହେନ୍ତା କରିଦେମା। ତ ଏଇଟା ହେଇଗଲା ଆମର୍ ଅଣ୍ଡା ଭୁଜିଆ ଟାଇପ୍। ଆଉ ତାପରେ ଯେନ୍ ଆମେ ଏଇନା ନୁଡୁଲ୍ସ ବନେଇଛୁ, ସେଥିରେ ତାକେ ପକେଇକରି ସବୁ ଏକାଥରକେ ଫେର୍ ଥରେ ମିକ୍ସ କରିଦେମା ବଢ଼ିଆ ସେ। ଏଇଟା ବହୁତ ହି ଟେଷ୍ଟ ଲାଗ୍ସି। ମାନେ ଆମର୍ ଆଡ଼େ ଯେନ୍ତା ଷ୍ଟ୍ରିଟ୍ରେ ଠେଲା ମାନକୁ ଯେନ୍ତା ଚାଉମିନ୍ ବିକସନ୍ ନା, ମାନେ ଶୀତ ମାସେ ଯେନ୍ ପୁରା କୁହୁଲା ଉଡ଼ି ଯାଉଥିସି, ଯେନ୍ ବଢ଼ିଆ ନାଇଁ ଲାଗ୍ସି କେଁ, ଟିକେ ଟିକେ ସ୍ପାଇସି ଲାଗିକିରି, ହେନ୍ତା ହିଁ ଲାଗ୍ସି ଏଇଟା ଟେଷ୍ଟି। ତ ଏଇଟା ଦେଖୁନ୍, ମୁଇଁ ବହୁତ ଭଲସେ ଏଇଟା ହାଇ ଫ୍ଲେମ୍ରେ ମୁଇଁ ଦେଖ ଏକଦମ କଣ୍ଟିନ୍ୟୁଅସ୍ ଚଲେଇ ଚଲେଇ ମିକ୍ସ କରୁଛେ ଏଇଟାକେ। ତ ଏଇଟା ପୁରାପୁରି ହେଇଗଲା। ଲାଷ୍ଟରେ ଟିକେ ବାଗି ଭିନେଗାର ଦେବେ ବେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ଭିନେଗାର ଟିକେ ଦେଲେ ତାର ଟିକେ ଫ୍ଲେଭର ପଲେଇ ଆଇସି, ବଟ୍ ମୁଇଁ ବି ୟୁଜ୍ ନାଇଁ କରି, ଏଇଟା ସ୍କିପ୍ ବି କରିପାରିବେ। ଆଉ ଏଇଟା ହେଇଗଲାନ। ଆଉ ଦେଖୁନ୍, ମୋର୍ ଚାଉମିନ୍ ରେଡ଼ି। ତ ଇନ ମୁଇଁ ଚିକେନ୍ ପକୋଡ଼ା ବନାମି। ଚିକେନ୍ ପକୋଡ଼ା କରବାର୍ ଲାଗି ଚିକେନ୍କେ ଛୋଟ ଛୋଟ ପିସ୍ କରିକରି ବୋନଲେସ୍ ଆଉ ମାନେ ବୋନ୍ ବାଲାଟା ମିକ୍ସ କରି କରି ନେଇଛେ ଛୋଟ ଛୋଟ କରି। ତାପରେ ଏଟାକେ ମୁଇଁ ମ୍ୟାରିନେଟ୍ କରିଦେମି ପହେଲା। ତ ମ୍ୟାରିନେଟ୍ କରବାର୍ ଲାଗି ମୁଇଁ ଇନ ପହେଲାରୁ ନଉଛେ ରେଡ଼୍, ମାନେ ଲେସୁନ୍, ଅଦା ଆଉ ରେଡ଼୍ ଚିଲିର ପେଷ୍ଟ। ଏଇଟା 2-3 ଚାମଚ, ବଡ଼ ଚାମଚ ନଉଛେ। ତାପରେ ଏଥିରେ ମୁଇଁ ଆଡ଼୍ କରମି ଦହି। ଦହି ଦୁଇଟା ବଡ଼ ଚାମଚ। ତାପରେ ଦେମା ଲେମ୍ବୁ ରସ୍। ଲେମ୍ବୁ ଗୋଟେ ବଡ଼ ଲେମ୍ବୁ ହେଇଥିବା ବେଲେ ପୁରା ଗୋଟେ ବଡ଼ ଲେମ୍ବୁର ରସ୍ ପୁରା ଏଥିରେ ମାନେ ଚିପିଦେମା। ଆଉ ଛୋଟ ଛୋଟ ହେଇଥିବା ବେଲେ ଦୁଇଟା ଲେମ୍ବୁର ରସ୍। ତାପରେ ମୁଇଁ ଏଇଟା ନୁନ୍ ଦଉଛେ, ସ୍ୱାଦ ଅନୁସାରେ ଯେତ୍କି ଲାଗ୍ବାର୍ କଥା ନୁନ୍ ଦେଇ ଦଉଛେ। ଟିକେ ବାଗି ମାନେ ରେଡ଼୍ ଚିଲି ପାଉଡ଼ର, ଯେନ୍ତା ହିସାବରେ ଯେତ୍କି ଆପଣ ସ୍ପାଇସି ଖାଇସନ୍ ହେନ୍ତା ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ବାଗି ହଲ୍ଦି। ଟିକେ ବାଗି ତନ୍ଦୁରୀ ମସଲା ସାନ୍ର ୟୁଜ୍ କରୁଛେଁ। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଇତାର ବଦଲା ଟିକେ ବାଗି ଧନିଆ ପାଉଡ଼ର, ଟିକେ ବାଗି ଜିରା ପାଉଡ଼ର ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର ନେଇଯାଇ, ବ୍ଲାକ୍ ପେପର ନେଇପାରିବେ। ତ ହେତୁ ଏଇଟା ଟିକେ ଦେଲେ ଟିକେ ଭଲ୍ ଫ୍ଲେଭର୍ ଆଏସି, ବଟ୍ ସ୍କିପ୍ କଲେ ବି ଚଲବା, ହେନ୍ତା ବି ଭଲ୍ ଲାଗ୍ସି। ତ ତାପରେ ଆଡ଼୍ କରମି ମୁଇଁ ସୋୟା ସସ୍।
Ma'am, if we know the table, it is okay if we not write the division? Ma'am, if we know the table of 24 and
ତାପରେ ଏଟାକେ ସବୁକେ ମୁଇଁ ମିକ୍ସ କରିଦେମି ଭଲସେ ଆଉ ଫ୍ରିଜରେ ତାକେ 2 ଘଣ୍ଟା ଲାଗି ରଖିଦେମି। ଏଇଟା ଚାହିଁଲେ ତ ସାଙ୍ଗେ ସାଙ୍ଗେ ବି କରିପାରିବେ, ବଟ୍ ଟିକେ ରଖିଦେଲେ ଏଇଟା ବେଶୀ ଭଲ୍ ଟେଷ୍ଟ ଲାଗ୍ସି। ଆଉ ଏଛେନ୍କା ମୁଇଁ ଏଇଟା ଲାଷ୍ଟରେ ଆଡ଼୍ କରିଦଉଛେ ଧନିଆ ପତର। ଫ୍ରେଶ୍ କାଟିକି ରଖିଥିଲି ଧନିଆ ପତର, ହେଟା ବି ଆଡ଼୍ କରିଦେମି ଏଥିରେ। ଏଇଟା ଆଉ ଟିକେ ଟେଷ୍ଟ ଲାଗ୍ସି। ଗ୍ରୀନ୍ ଚିଲିକେ ବି କାଟି କରି ଛୋଟ ଛୋଟ କରି ପକେଇ ପାରବେ ଇତାର ସାଙ୍ଗେ, ବଟ୍ ବେଶୀ ସ୍ପାଇସି ହେଇଯାଏସି ଟିକେ, କିନ୍ତୁ ଭଲ୍ ଲାଗ୍ସି। ଯେନ୍ମାନେ ସ୍ପାଇସି ଖାଏସନ୍ ବହୁତ ଭଲ୍ ଲାଗ୍ସି। ଆଉ ଏଇଟାକେ ମୁଇଁ ଏଛେନା 2 ଘଣ୍ଟା ରଖିଦେମି ଫ୍ରିଜରେ। ତାପରେ ଯେତେବେଲେ ଫ୍ରାଏ କରମି, ସେଥିରେ ମୁଇଁ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ସୁଜି ପକେଇଦେମି। ସୁଜି ପକାବାର ଦ୍ୱାରା ଉପରଟା ପୁରା କ୍ରିସ୍ପି ହେବା ଆଉ ଭିତରଟା ପୁରା ଜୁସି ହେବା। ତ ଏହେତକା ମୁଇଁ ଏଇଟା ଏନ୍ତା କରି ଫ୍ରିଜରେ ରଖିଦେମି।
ତ ଇଟା ମୋର୍ ଚିକେନ୍ ପକୋଡ଼ା ହେଇଗଲାନ। ସରି, ମୁଇଁ ଆକ୍ଚୁଆଲି ତାର୍ ଭିଡ଼ିଓଟା ନେଇ ନାଇଁ ପାରଲି ଯେତେବେଲେ ମୁଇଁ ଫ୍ରାଏ କରୁଥିଲି ତାକେ ଫ୍ରିଜ୍ରୁ ବାହାର କରି କରି। ମତେ ଲାଗଲା କି ଭିଡ଼ିଓଟା ଅନ୍ ଅଛି ଟ୍ରାଇପଡ଼୍ରେ, ବଟ୍ ଏଇଟା ଅନ୍ ହିଁ ନାଇଁ ଥାଇ। ତ ସରି, ହେଥିର୍ ଲାଗି ଫ୍ରାଏ ଭିଡ଼ିଓ ନାଇଁ ଦେଖି ପାରିଲି। ବଟ୍ ଏଟାକେ ଡିପ୍ ଫ୍ରାଏ ତାକେ ମୁଇଁ ଯେତେବେଲେ ଫ୍ରିଜ୍ରୁ ବାହାର କରି କରି ତାକେ ମୁଇଁ ସୁଜି ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକରି ତାକେ ଭଲସେ ସାନି ଦେଇକରି ଡିପ୍ ଫ୍ରାଏ କରିଦେଲି। ଆଉ ଏଇଟା ତାର୍ ସାଙ୍ଗେ ମୁଇଁ ମାନେ ଗାର୍ନିସ୍ କରିଛେଁ ତାକେ, ମସଲା ପାପଡ଼ ସାଙ୍ଗେ ପ୍ରେଜେଣ୍ଟେସନ୍ ଦେଇଛେଁ। ବହୁତ ଭଲ୍ ଲାଗ୍ସି ତାର୍ କମ୍ବିନେସନ୍। ତ ମୋର୍ ଚିକେନ୍ ପକୋଡ଼ା ଆଉ ନୁଡଲ୍ସ, ଏଗ୍ ଚାଉମିନ୍ ରେଡ଼ି। ଛୁଆମାନେ ମତେ ରାଗ ହେଇଯାଉଥିବେ। ଆକ୍ଚୁଆଲି ସେମାନେ ଗଲେନ ତଲକେ ସୁଇମିଂ ଲାଗି, ଆଉ ମୁଇଁ ଟିକେ ବାକି ଥିଲା ମୋର୍ କାମକୁ ମୁଇଁ କିଚେନ୍ରେ ବେଲେ ମୁଇଁ ନା ଆସିଥାଇ, ତ ମୁଇଁ ବି ଯାଉଛେଁ ଏଛେନକା। ଆଉ ସୁଇମିଂ ପୁଲ୍ର ଟୁର୍ ମୁଇଁ ଆଉ ଦିନେ ଦେଖାମି। ସୁଇମିଂ ପୁଲ୍, ଆମର୍ ବିଲ୍ଡିଂର ସୁଇମିଂ ପୁଲ୍ ଦେଖାମି। ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି ବିଲ୍ଡିଂର ସୁଇମିଂ ପୁଲ୍ଟା। ତ ମୁଇଁ ସେୟାର କରିମି ଦିନେ ସୁଇମିଂ ପୁଲ୍ର ଭିଡ଼ିଓ। ଆଉ ବାସ୍ ସୁଇମିଂ ପୁଲ୍, ଜିମ୍ ବଗେରା ସବୁ ଗୋଟେ ଫ୍ଲୋରରେ ଅଛେ, ଥାର୍ଡ଼ ଫ୍ଲୋରରେ ଅଛେ। ତ ମୁଁ ଯାଉଛେ ଆଉ ମୁଇଁ ଫିର୍ କଥା ଲାଗମି ଫିର୍ ଟିକେ ପରେ। ହ୍ୟାଲୋ ଏଭ୍ରିୱାନ୍, ତ ଆମର୍ ଲଞ୍ଚ ଫଞ୍ଚ ସରିଗଲାନ ଆଉ ଏଛେନକା 3 ବାଜିଗଲାନ। ଇଏ ଯାଇଥିଲେ ଭେଜିଟେବୁଲ୍ ମାର୍କେଟକେ ଆଉ ଯେତ୍କି ସାମାନ ଆଣିଛନ୍ ଦେଖିକରି ମୋର୍ ମୁଡ୍ ଖରାପ ହେଇଗଲାନ। ଆଉ ମୁଇଁ ହେଥିର୍ ଲାଗି ତାକୁ ଯେନା ରାଗ ହଉଥିଲି, ଏତ୍କିଟେ କାଁ କରି ଆଣିଛ ବୋଲିକରି। ବହୁତଟେ ଧରି ଆଇଛନ୍ ପୁରାପୁରି। ଆକ୍ଚୁଆଲି ବହୁତଟେ ହେଲେ ପରେ ସେ ଗଲା ଥର ଆଣିଥିଲେ ଯେ 2 ୱିକ୍ ତକ୍ ସେ ଥିଲା। ଲାଷ୍ଟରେ ପୁରା ସେ ଶାଗ ସୁଗି ରହିଗଲା ପୁରା, ଏତେଟେ ଆଣିଥିଲେ। ଏଛେନା ଏତ୍କିଟେ ଆଣିଛନ୍ ଯେ ମତେ ମୋର୍ ମୁଡ୍ ବଥା ହେଇଗଲାନ। ମୁଇଁ ଦେଖଉଛେ କାଣା କାଣା ଆଣିଛନ୍। କହୁଥିଲି ଦେଖାମି ବୋଲିକିରି ମୋର୍ ମୁଡ୍ ଗରମ ହେଇଗଲାନ। ଏତ୍କି କେନେ ରଖ୍ମି ଆଉ କାଁ କର୍ମି ଯେ ବୁଝି ନାଇଁ ପାରବା। ଏଟାକୁ ଯେବେ ଭେଜିଟେବୁଲ୍ ମାର୍କେଟ ଯାଏସନ୍ ନା, ଏତ୍କି ଏତ୍କି ଧରିକି ଆସନ୍। ଆଜି ବହୁତ ଥର କହିଥିଲି କି କମ୍ ଆନବ, କମ୍ ଆନବ, କମ୍ ଆନବ ବୋଲି କହିଥିଲି, ଫେର୍ ବି ଆଣିଛନ୍। ଏଇଟା କେତେ କେତେ ଆଣିଛନ୍ ଦେଖ। ଏଇଟା କାଣା ଏଇଟା?
ଫିସ୍, ମାନେ ସମୁଦ୍ର ଫିସ୍।
ଏଇଟା କାଇଁ ମାଛ ଗୋଟେ, ଏଇଟା ସମୁଦ୍ର ମାଛ ଗୋଟେ। ଆକ୍ଚୁଆଲି ଇନ ଆମେ ମଲ୍ ଫଲ୍ରୁ ଆନଲେ କାଣା ହେସି କି ମାର୍କେଟରୁ ଫ୍ରୋଜେନଟା ମିଲସି।
ଗୁଡ଼ାକ।
ଏଇଟା ହୋଲସେଲ ମାର୍କେଟ, ଏଇଟା ପୁରା fresh fish.
This fish is a ମାନେ ଫ୍ରେଶ ଫିସ୍ ମାର୍କେଟ ଏଟା। Vegetables is a wholesale market.
ଏଇଟା ହଉଛି ସେ ରୋହି ମାଛ ଟାଇପ୍ରଟା, ଏନ୍ତା କାତି ବାଲା ମାଛ। ଏଇଟା ଚିଙ୍ଗଡ଼ି, ଆଉ ଏଇଟା ଗୋଟେ କାଇଁ ମାଛ କିଏ ଜାନେ।
ମାନେ
ପତା ନାହିଁ। ଆଉ ଏଇଟା ସମୁଦ୍ର ଫିସ୍ କାଣା ଗୋଟେ ଜାନେ।
ମୁନଗା ଶାଗ।
ଗଲା ଥର ମୁନଗା ଶାଗ ଆଣିଥିଲେ, ବଢ଼ିଆ ଲାଗୁଥିଲା। ଆଜି ଏଥର ବହୁତଟେ ଆଣି ଆଇଛନ୍ ଆକ୍ଚୁଆଲି। ଏତ୍କିଟେ ଆଣିଛନ୍। ଆଉ ଫେର୍ ଆଲୁ ରଖିଛ କେନ୍ତି ଗାଡ଼ିରେ?
10 କିଲୋ।
10 କିଲୋ ଆଲୁ ଆଣିଛନ୍। ଆଲୁ ଅଲରେଡ଼ି ଅଛି ଘରେ। ଆକ୍ଚୁଆଲି ଭଲ୍ ଆଇନ, ଶସ୍ତା ପଡ଼୍ସି, ଭଲ୍ ଭେଜିଟେବୁଲ୍ ମିଲସି ଯେ ଇଏ ଜହ ଧରି ଆଇଛନ୍ ଯେ ମତେ ଟେନସନ୍ ଲାଗିଯାଉଛି, ରଖ୍ମି କେନ୍ତା କରି ଆର୍ କାଁ କର୍ମି ଯେ, ଖାଲି ରାନ୍ଧି ରାନ୍ଧି ମୁଇଁ ମରୁଥିଲି। ଟମାଟୋ ଫେର୍ ନାଇଁ, ଟମାଟୋ ଫେର୍ ନା ଆନଲେ। ଟମାଟୋ ପୁରା ବହୁତ ବଡ଼ ପ୍ୟାକେଟ୍ ଥିଲା, ହେଥିଲାଗି ଫେର୍।
ମୁଇଁ ବହୁତ ଖୁସି ଅଛି, ଭେଣ୍ଡି ଏତ୍କିଟେ ଆଣିଛେ।
ହଁ, ସେ ବହୁତ, ତନ୍ବି ବହୁତ ପରେ ଖୁସ ଅଛି, ଭେଣ୍ଡି ଏତ୍କି ଆଣିଛନ୍ ଯେ। ତାକେ ଭେଣ୍ଡି ହିଁ ଗୋଟେ ହିଁ ଜିନିଷ ଭଲ ଲାଗ୍ସି ତନ୍ବିକେ ଆଉ ସାନବିକେ ବି। ତ ଭେଣ୍ଡି ଆଣିଛନ୍ ଯେ ସେ ବହୁତ ଖୁସ ହଉଛି। ଆର୍ ଆପଲ୍ ଲାଗି ସାନବି ଖୁସ ହଉଥିବା, ତାକେ ଆପଲ୍ ଭଲ ଲାଗ୍ସି। ଆର୍ ମତେ ଫୁଲକୋବି ଭଲ ଲାଗ୍ସି। ଏଇଟା ଚିଙ୍ଗଡ଼ି। ଚିଙ୍ଗଡ଼ି ଦେଖୁନ୍ କେତେ ବଡ଼ ବଡ଼ଟା। ଆକ୍ଚୁଆଲି ଏଇଟା ସଫା କରିଦେଲା ପରେ ବି ଏଡ଼ିକିଟେ ହେଇଛି ଏଇଟା। ଏଇଟା କେତେ? ଏଇଟା କେଜି କେତେ ଏଇଟା? ଫ୍ରେଶ୍ ଚିଙ୍ଗଡ଼ି ଏଇଟା।
2.5 BD ମାନେ
କେତେ ହେଲା କି ଇଣ୍ଡିଆନ୍ ରୁପିଜ୍ରେ?
500 ଟଙ୍କା।
ଇଣ୍ଡିଆନ୍ ରୁପିଜ୍ରେ 500 ଟଙ୍କା।
500 ଟଙ୍କା।
ହଁ, ଇଣ୍ଡିଆନ୍ ରୁପିଜ୍ରେ ଏଇଟା 500 ଟଙ୍କା କେଜି। ଆମର ଆଡ଼େ ବି ତ 500 ଟଙ୍କା ହିଁ ପଡ଼ୁଛି ଏଇ ଚିଙ୍ଗଡ଼ି। ଆମର ଆଡ଼େ ବି 500 ଟଙ୍କା ପଡ଼ୁଛି, 500ରୁ ବେଶୀ ପଛେ ପଡ଼ୁଥିବା। ହଁ, ଆଉ ଏଇଟା ଦେଖୁନ୍, ପୁରା ଫ୍ରେଶ୍ ଚିଙ୍ଗଡ଼ି ଆଇନ। ଇନ ଚିଙ୍ଗଡ଼ିଟା ବହୁତ ବଢ଼ିଆ ମିଲସି। ଆଉ ଲାଷ୍ଟ ଥର ବି ଆଣିଥିଲେ, ଏତ୍କି ଟେଷ୍ଟି ଲାଗୁଥିଲା।
ଛୋଟ ସାଇଜ୍।
ହଁ, ଛୋଟ ସାଇଜ୍ ଆଉ କମ୍ ପଡ଼ସି। ଏଇଟା ପୁରା ସେ ବଡ଼ ସାଇଜ୍ ହେ, ପୁରା ବଡ଼ ସାଇଜ୍ ହେ, ତ ହେଥିର୍ ଲାଗି ଟିକେ ବେଶୀ ରେଟ୍ ହେଇଛେ। କିନ୍ତୁ ଛୋଟ ସାଇଜ୍ ଗଲା ଥର ଛୋଟଟା ଟିକେ ଆଣିଥିଲ ବୋଧେ ନି?
ଛୋଟ ସାଇଜ୍ 200 ଟଙ୍କା, 200 ଟଙ୍କା।
ଆନିଛନ୍ ନା ଫ୍ରିଜ୍ ସବୁ ସେଟିଂ କରିକି ରଖୁଛନ୍।
ମୁଇଁ ବସିଛେ, ସବୁ ଫିସ୍ ଯାକ ଆକ୍ଚୁଆଲି ଇଏ ଧୁଆ ଧୁଇ କରିଦେସନ୍। ମୁଇଁ ଟିକେ ନାଇଁ ଜାନେ ଭଲ୍ କରି, ମାନେ ନାଇଁ ଜାନେ ବୋଲେ କାଣା କି ମତେ ବେଶୀ ଭଲ୍ ନାଇଁ ଲାଗେ ଧୁଆ ଧୁଇ କରବାର୍ ଲାଗି। ବେଲେ ସେ ଫିସ୍ ଫୁସା ଧୋଇକି ରଖି ଦଉଛନ୍, ଆର୍ ମୁଇଁ ଏଇଟା ସିନା ସବୁ ଯାକ ଧୁଇ ଧୁଆ କରି ଫେର୍ ରଖ୍ମି। ବେଲେ ଯାଉଛେଁ ସିନା କାମ ବହୁତଟେ ଫେର୍। ତ ଆଜିର୍ ବ୍ଲଗ୍ ଇନ ମୁଇଁ ରଖୁଛେଁ। ଆର୍ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କହିବେ ଆଜିର୍ ବ୍ଲଗ୍। ଆଉ ଯେନ୍ମାନେ, ଏ ଫ୍ରିଜ୍ ବନ୍ଦ କର, ପଛଆଡ଼େ ଖୋଲା ହେଇଛି। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ।